Welcome to Isha ଆଦିଯୋଗୀ। ଆଦିଯୋଗୀ ଈଶା କୋଇମ୍ବାଟୁର ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓ ଏକ୍ସପ୍ଲୋର କରିବା ଈଶା ଆଦିଯୋଗୀ। ଆପଣମାନେ କେମିତି ଆସିବେ, କ'ଣ କରିବେ, ଏଠି କ'ଣ ଆପଣ ସହିତ ସୁବିଧା ମିଳିଯିବ, ଏକ୍ସପ୍ଲୋର କରିବା ଆଉ ଲାଇଟିଂ ଶୋ ମଧ୍ୟ ଦେଖିବା। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। Ready guys, let's go. I hope video ଯଦି ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ ନିଶ୍ଚିନ୍ତ କରିଦେବେ। ରେଡି। ବହୁତ ବଢିଆ ମୂର୍ତ୍ତି ଅଛି, ଦେଖ ପିଛରେ। ବଟ୍ ଏଇଠି ଗୋଟେ ମୂର୍ତ୍ତି ଅଛି, ଶିବ ପୁରା ଠିଆ ହେଇଥିବେ, ଫଟୋ ସମସ୍ତେ ଉଠେଇବା ପାଇଁ ବହୁତ ବଢିଆ ଅଛି। ଦେଖ କେମିତି ଠିଆ ହେଇଛନ୍ତି ଆଉ ଶିବଙ୍କ କତିରେ ବହୁତ ସାରା ଲୋକ ପୁରା ଫଟୋ ଉଠାଉଛନ୍ତି। ଦେଖ ଏଇଠି ଦେଖ, ଶିବ ପୁରା ହଉଛି ଠିଆ ହେଇଛନ୍ତି ପୁରା ବହୁତ ବଢିଆ ରୂପରେ ଆଉ ସମସ୍ତେ ପୁରା ବହୁତ ସାରା ପର୍ଯ୍ୟଟକ ଲୋକମାନେ ପୁରା ବହୁତ ସାରା ଫଟୋ ଉଠାଉଛନ୍ତି। ବଟ୍ ବସ୍ ଆସି ରଖି ସାରିଲା ପରେ ଶିବ ଷ୍ଟାଚୁ କତିକି ଯେଉଁମାନେ ବି ମାନେ ଯିବା ପାଇଁ ଚାଲି ଚାଲି ଯେଉଁମାନେ ବି ନ ଯାଉଛନ୍ତି, ଆଉ ଗୋଟେ ଜିନିଷ କ'ଣ ନା ହଉଛି ମାନେ ବୁଲ୍ ଅଛି ଗାଡ଼ି, ସେଥିରେ ବି ଯାଇପାରିବା। ବୁଲ୍ ଗାଡ଼ିରେ, ଟିକ୍ ଟିକ୍ ଗାଡ଼ି ଆଦିଯୋଗୀ ପାଖରେ ପୁରା ବୁଲ୍ ଗାଡ଼ି ଆଣି ପୁରା ଛାଡ଼ିଦେବ। ଏଇ ଦେଖ ତା ବ୍ୟାକଗ୍ରାଉଣ୍ଡଟା ନଜାରା କେମିତି ଅଛି। ସୋ ଗାଇସ୍, ଦେଖିବା ବୁଲ୍ ସବାରି ପୁରା ଶିବ ଷ୍ଟାଚୁ କତିରେ ପୁରା ଯାଉଛନ୍ତି। ଦେଖ, ବାପରେ, ବୁଲ୍ ସବାରି ମାନେ ଶିବଙ୍କ ଷ୍ଟାଚୁ ପାଖକୁ ପୁରା ଆଉଛି। ବାପରେ, ପୁରା ସିବିୟର ପୁରା ହଉଛି, ବହୁତ ଜୋର ପୁରା ଦୌଡୁଛି। ବଟ୍ ପୁରା ଷ୍ଟାଚୁ ପାଖରେ ପୁରା ଆଣିକି ଛାଡୁଛି ବ୍ୟାକଗ୍ରାଉଣ୍ଡ। ସାଙ୍ଗମାନେ, ଠାକୁରଙ୍କ କତିକି ଯାଉଛି ଗାଡ଼ି ଆଉ ତାପରେ ହେଉଛି ବୁଲ୍ ଗାଡ଼ି। ଦେଖିପାରୁଥିବେ, ବହୁତ ବଢ଼ିଆ ହିସାବରେ ଲୋକଙ୍କୁ ନେଇକି ଛାଡ଼ିକି ଯାଉଛନ୍ତି। ତାପରେ ଯେଉଁମାନେ ଠାକୁରଙ୍କୁ ଡାକୁଛନ୍ତି, ଯେଉଁମାନେ ସବୁ ଯାଉଛନ୍ତି ଶିବଙ୍କ ଠାକୁରଙ୍କ ପାଖକୁ। ତ ପଛ ବ୍ୟାକଗ୍ରାଉଣ୍ଡଟା ପୁରା କେମିତି ପୁରା ବହୁତ ସୁନ୍ଦର ଲାଗୁଛି। ବଟ୍ ଏ ଜାଗାଟା ପୁରା ବହୁତ ଆମେଜିଂ ଆଉ ବହୁତ ବୋବାଲ ହେଇଛି। ଦେଖ ବ୍ୟାକଗ୍ରାଉଣ୍ଡ କା ନଜାରା ଦେଖ, ଆରେ ବାପରେ, ଚାରିକତି ପୁରା ପାହାଡ଼ ପୁରା ଆପଣମାନେ ଦେଖିବା ପାଇଁ ପାଇଯିବେ। ଆଇ ସାବ, ତାପରେ ସେଣ୍ଟରରେ ପୁରା ଶିବ ମୂର୍ତ୍ତିକା ଷ୍ଟାଚୁ। ବଟ୍ ଶିବ ମୂର୍ତ୍ତିର ଯୋଉ ଷ୍ଟାଚୁ ଅଛି ବୋଲେ କଲରଟା 112 ଫିଟର ଷ୍ଟାଚୁ, ମାନେ କେତେ ବହୁତ ବଡ଼। ବଟ୍ ତା ପାଖକୁ ଯିବା, ଏକ୍ସପ୍ଲୋର କରିବା ଆଉ କ'ଣ କ'ଣ ହେଇଛି, ମାନେ କ'ଣ କ'ଣ ଅଛି, ମାନେ ଏକ୍ସପ୍ଲୋର କରିବା ପାଇଁ, ମାନେ କେମିତି ଆସିବେ, କ'ଣ କରିବେ, ଭିଡ଼ିଓଟା ପୁରା ଫୁଲ୍ ମୁଁ ସେୟାର କରିଦେବି। ଭିଡ଼ିଓଟା ଫୁଲ୍ ଦେଖନ୍ତୁ, ପୁରା କେମିତି ଲାଗୁଛି, ବହୁତ ମଜା ଆସିଯିବ। ଚାଲନ୍ତୁ ଷ୍ଟାର୍ଟ କରିବା, let's go. So finally ପୁରା ଲୋକମାନେ ପୁରା ହାଉସଫୁଲ୍ ଏଇଟା ପୁରା ସବୁ ଏରିଆରେ। ଦେଖ ପୁରା କେମିତି ଅଛନ୍ତି, ପୁରା ବହୁତ ସାରା ପୁରା ଲୋକମାନେ ସବୁ ପର୍ଯ୍ୟଟକ ପୁରା ଆସନ୍ତି। ଦେଖ, ଗୋଟେ ବହୁତ ବଢିଆ ଜିନିଷ ଦିଅ, ତା ପାଖକୁ ଯିବା ପୁରା ଦେଖିବା ଆଉ ତା ପାଖରେ ପୂଜା ଅର୍ଚ୍ଚନା ମଧ୍ୟ କରାଯାଏ। ତାପରେ ବହୁତ ସାରା ମାନେ ଲାଇଟିଂ ଶୋଟା ହବ ତ ପୁରା ହଉଛି ଡେଲି, ମାନେ ହଉଛି 7ଟା ବେଳେ ହିଁ ଲାଇଟିଂ ଶୋ ହୁଏ। ବଟ୍ ଚାଲନ୍ତୁ ଦେଖିବା ତା ପାଖରେ ପାଖରେ ଆଉ ସବୁ କଣ ମିଳୁଛି। ବଟ୍ ନନ୍ଦୀ ଗୋଟେ ଦେଖିବା ତା ଭିତରେ ଅଛି, କେତେ କିଲୋ 15 ଫିଟର ନନ୍ଦୀ। ତାପରେ ଆମ ସବୁ ବହୁତ ସାରା ପୁରା ବହୁତ ମାନେ ଗାଧେଇବା ପାଇଁ ସେଠି ଗୋଟେ କୁଣ୍ଡ ଅଛି, ସୂର୍ଯ୍ୟ କୁଣ୍ଡ, ଆଉ ଗୋଟେ କୁଣ୍ଡ ଅଛି, ଗୋଟେ ମେନ୍ସ ଗାଧାନ୍ତି ଆଉ ଗୋଟେ ହଉଛି ଓମେନ୍ସ ଗାଧେଇବା ପାଇଁ। ଚାଲନ୍ତୁ ତା ଉପରକୁ ଯିବା, ଏଣ୍ଟ୍ରି କରିବା। ବଟ୍ ଉପରକୁ ଯିବା ପୂର୍ବରୁ ଏଠି ସୁ ଗୁଡ଼ା ସବୁ ରଖିଦେବା। ସବୁ ଏଠି ସବୁ ଯାହାର ପୂଜା ଅର୍ଚ୍ଚନା ଥାଏ, ସବୁ ପୂଜା ଅର୍ଚ୍ଚନା ସବୁ କରାଯାଏ। ଦେଖ ଏମିତି ଅଛି ସବୁ, ଏଠି ରଖିଦେଇ ଉପରକୁ ଯିବା। ବାପରେ, ୱାଓ, ଜୟ ଶିବଜୀ। ତାପରେ ଏମିତି ଷ୍ଟାଚୁ ଅଛି, ପୁରା ବହୁତ ବଢିଆ ଲାଗୁଛି। ଷ୍ଟାଚୁରେ ପୁରା ସ୍ନାକ୍ସ କେମିତି ପୁରା ହଉଛି ମାନେ ଆମେଜିଂ ଅଛି। ଦେଖ କେମିତି ପୁରା ହଉଛି ପଥରରେ ମୂର୍ତ୍ତିରେ ପୁରା ବନାଯାଇଛି ସାପ। ତାପରେ ମୂର୍ତ୍ତି ଦେଖ ଭାଇ, କେତେ ବହୁତ ବଡ ମୂର୍ତ୍ତି ଭାଇ, ୱାଓ। ତାପରେ ଆଉ ଗୋଟେ ଜିନିଷ କ'ଣ, ଏଇଠି ସବୁ ହଉଛି ପୂଜା ଅର୍ଚ୍ଚନା ଯାହାର ସବୁ ଥାଏ, ମାନେ କରାଯାଏ, ଯେ ସବୁ ଯାଚିଥାନ୍ତି ଯାହା ସବୁ ମାନସିକ। ତାପରେ ଏଇଠି ଗୋଟେ ପାତ୍ର ଅଛି, ଦେଖିପାରୁଥିବେ ପାତ୍ରରେ କେମିତି ପୁରା ହଉଛି ସଜା ଯାଇଛି ଫୁଲ। ତାପରେ ଆଉ ଗୋଟେ ଏପଟରେ ପାତ୍ର। ଆଦିଯୋଗୀ ଆସିଲା ପରେ ମନକୁ ପୁରା ଶାନ୍ତି ମିଳିଯିବ। ଚାଲନ୍ତୁ ଦେଖିବା ତାପରେ କ'ଣ କ'ଣ ହଉଛି, ଆପଣଙ୍କ ସହିତ ଏକ୍ସପ୍ଲୋର କରାଉଛି। ଆଉ ଗୋଟେ ଜିନିଷ କ'ଣ, କେତେ ବଡ଼ ଆସ ଦେଖିବା। ତାପରେ ସବା ଟପ୍ ଆସି ସାରିଲା ପରେ ଏପଟ ସାଇଡ୍ରେ ଏମିତି କିଛି ମିଳୁଛି। ଏପଟରେ ଟୋକନ ଦେଇକି ଟେମ୍ପଲ ଉପରେ କାଢିବ, ଜଳ ଦାନ କରିବ। ଆଉ ହଉଛି ଏମିତି ଫ୍ଲାୱାର ଅଛି, ଜଳଦାନ ଫ୍ଲାୱାର। ଏପଟରେ ଯୋଉ ଜଳ ଚଢ଼ାଯାଏ ମହାପ୍ରଭୁଙ୍କ ହଉଛି ଶିବଲିଙ୍ଗ। ତାପରେ ଦେଖ, ତାପରେ ପୁରା ହଉଛି ଶିବ ଷ୍ଟାଚୁ ପାଖରେ ଆସି ପହଞ୍ଚି ସାରିଲା ପରେ ଏ ଦେଖ ତ୍ରିଶୂଳ ପୁରା ହଉଛି, କେତେ ବଡ ବଡ ତ୍ରିଶୂଳ ସବୁ ଅଛି। ତାପରେ ତା ଆଗରେ ଗୋଟେ ବହୁତ ବଢିଆ ପୁରା ହଉଛି ଦୀପ ଷ୍ଟାଣ୍ଡ, ପୁରା କେତେ ବଡ ଅଛି। ଉପରକୁ ଅନେଇଲା ବେଳକୁ ବାପରେ ବାପ, କେତେ ବଡ ପୁରା ହଉଛି, ମାନେ କଣ କହିଲ ରୁଦ୍ରାକ୍ଷ ଦେଖିବ କେତେ ପୁରା ମାନେ ବହୁତ ସାରା ରୁଦ୍ରାକ୍ଷ ମାଳକୁ ନେଇକିରି ପୁରା ଗୋଟେ ବହୁତ ବଡ ମାଳ ବନ୍ଧା ଯାଇଛି। ତାପରେ ପ୍ରଭୁଙ୍କ ମାନେ ବେକରେ ଯୋଉ ମାଳଟା ହେଇଛି ପୁରା ରୁଦ୍ରାକ୍ଷ, ସେ ପୁରା ଗଣି ହବନି ଏତେ ଇଏରେ ହେଇଛି। ମାନେ ଲକ୍ଷେ, 2 ଲକ୍ଷ, 3 ଲକ୍ଷ ଏତେ ରୁଦ୍ରାକ୍ଷ ପୁରା ହଉଛି ମାଳ ବନା ଯାଇଛି। ଦେଖ କେତେ, ଆଉ ଟିକେ ପାଖରୁ ତମକୁ ଦେଖାଉଛି ଆପଣମାନଙ୍କୁ। ଏ ଦେଖ ପୁରା ହଉଛି କେତେ ବହୁତ ବଡ ରୁଦ୍ରାକ୍ଷ ପୁରା ଏମିତି ଅଛି। ପୁରା ହଉଛି ତ୍ରିଶୂଳ ପୁରା ଏମିତି ଅଛି ଦେଖ।
କେତେ ସାରା ପୁରା ତ୍ରିଶୂଳ ସବୁ ବ୍ଲାକ୍ ର। ତାପରକୁ ଲୋକ ପୁରା ହାଉସଫୁଲ। ଆଉ କିଛି କିଛି ସମୟ ପରେ ବଡ ଏବେ ଟିକେ ଖରା ହେଲା, ଖରା ଅଛି, ଆଉ ଟିକେ ପରେ ପୁରା ହାଉସଫୁଲ ହେଇଯିବେ। ବଟ୍ ଶିବଜୀ ଅଛନ୍ତି, ତାପରେ ତା ଚାରିପାଖେ ପୁରା କଣ କହିଲ ପାହାଡ, ମାନେ ଶିବ ମଝିରେ ଅଛନ୍ତି। ତ ଚାରିପାଖେ ଦେଖିଲା ବେଳେ ରାସ୍ତା କୁଆଡେ ବି ଜାଣିବନି। ବଟ୍ କିନ୍ତୁ ବସ୍ ଯିବା ପାଇଁ ରାସ୍ତା ଅଛି, ବହୁତ ବଢିଆ ରାସ୍ତା। ତାପରେ ମାନେ ଶିବଜୀଙ୍କ ପାଖକୁ ଆସିବା ପାଇଁ ନା ହଉଛି ବୁଲ ଗାଡି, ଯୋଉ ମାନେ ବଳଦ ଯୋଉ ଗାଡି ଅଛି, ସେ ଗାଡି ବି ଚାଲିଛି, ଆଉ ଚାର୍ଜିଂ ଦିଆ ଗାଡି ମଧ୍ୟ ଚାଲିଛି। ଆଉ ତାର ବ୍ୟାକଗ୍ରାଉଣ୍ଡ ଟା ନଜର ପୁରା ଦେଖିବା କେମିତି ଅଛି। ତାପରେ ଏଇଟା ତ ବ୍ୟାକଗ୍ରାଉଣ୍ଡ ନଜରା, ବ୍ୟାକଗ୍ରାଉଣ୍ଡ ନଜର ଆପଣମାନେ ଦେଖାଉଛି। ପୁରା ପାଖରେ ତ ଏମିତି ବସ୍ ଯାଉଛି। ତାପରେ ବ୍ୟାକଗ୍ରାଉଣ୍ଡ ନଜର ପୁରା ଏତେ ହାଇଟ୍ ଅଛି, ଦେଖ, ୱାଓ, କେତେ ସୁନ୍ଦର ଲାଗୁଛି। ଏତେ ପୁରା ପାଖରେ ପୁରା କେତେ ବଡ ବଡ ପାହାଡ, ପୁରା ବାଦଲ ଯେମିତି ପୁରା ଆସମାନ ତା ପାଖରେ ଯାଉଛି। ତାପରେ ନାଇଟ୍ 7ଟା ବେଳେ ହେଲେ ପୁରା ଲାଇଟିଂ ଶୋ ହବ, ପୁରା ବହୁତ ଆମେଜିଂ, ପୁରା ଇଣ୍ଟରେଷ୍ଟିଂ ଲାଗିବ। ଆଉ ଲାଇଟିଂ ଶୋ ହେଲେ ପୁରା ଏମିତି ପୁରା ଦେଖାଯିବ। ଏଇ ଯୋଉ ବିଲ୍ଡିଂ ଏଇଟା ଦେଖାଯାଉଛି, ପୁରା ବିଲ୍ଡିଂ ଟାଇପର ଗୋଟେ ଠିଆ ଅଛି, ତା ଦେହରେ ପୁରା ସଟର ଓପନିଂ ହେଇଯିବ, ଲାଇଟିଂ ଶୋ ଦିଆଯିବ। ତାପରେ ମାନେ ସବୁ ଦେଖିପାରୁଥିବେ ଜଳ ଚଢଉଥିଲେ, ତ ସେଥିପାଇଁ ସବୁ ମାନେ ତାଙ୍କ ମାନସିକ ଥିଲା ବୋଧେ, ତ ସେଥିପାଇଁ ଠାକୁରଙ୍କୁ ଇଏ କରୁଛନ୍ତି, ଦର୍ଶନ କରୁଛନ୍ତି। ବଟ୍ ଶିବଜୀଙ୍କର ବ୍ୟାକଗ୍ରାଉଣ୍ଡର ନଜାରା ଏମିତି ଅଛି, ମାନେ ଯେତେବେଳେ ଖରା ପଡୁଥିବ ନା, ବ୍ୟାକଗ୍ରାଉଣ୍ଡ ନଜାରା ପୁରା ଛାଇ ଆସିବ। ଦେଖ କେତେ ବହୁତ ବଡ ପୁରା ବ୍ୟାକଗ୍ରାଉଣ୍ଡଟା ତାର ବ୍ୟାକର 112 ଫୁଟ ମୂର୍ତ୍ତି ହେଲାଣି ତି। ଆଚ୍ଛା, ଚାରିଗତି ବୁଲି ସାରିଲା ପରେ ଆଉ ଗୋଟେ ଜିନିଷ ଆପଣଙ୍କୁ ବହୁତ ବଢିଆ ଜିନିଷ ସେୟାର କରିବି। ଚାଲନ୍ତୁ ଦେଖିବା ଆଗକୁ ଆଗକୁ କଣ ହଉଛି। ଇନ୍ we two ଧ୍ୟାନ ଲିଙ୍ଗ ଛୋଟ ଦ୍ୱାରଟା ଇନଫର୍ମେସନ ସବୁ ଏପଟ ସାଇଡରେ ବି ଅଛି ବହୁତ ସାରା। ଧ୍ୟାନ ଲିଙ୍ଗମ, ଲିଙ୍ଗ ଭୈରବ, ସୂର୍ଯ୍ୟକୁଣ୍ଡ, ତାପରେ ନନ୍ଦୀ, ନାଗେଶ୍ୱରାଣୀ ଏମିତି ଅଛି। ତାପରେ ଇନଫର୍ମେସନ ସେଣ୍ଟର ଏମିତି ଅଛି, ଏଇଟା ଇନଫର୍ମେସନ ସେଣ୍ଟର। ଚାଲନ୍ତୁ ପଚାରିବା ଟିକେ ଆଉ ଟିକେ ଇନଫର୍ମେସନ, ଆଉ ଟିକେ ନଜାରା। ତ ହଉଛି ଫ୍ରି ଫଟୋ ଆଭେଲେବୁଲ। ତ ମୁଁ ଗୋଟେ ସ୍କାନ୍ କରିଦେଇଥିଲି, ମୋତେ ଗୋଟେ ଫ୍ରି ଫଟୋ ଦେଇଥିଲେ ଆଦିଯୋଗୀର। ଆଦିଯୋଗୀର ମୁଁ ଗୋଟେ ସ୍କାନ୍ କରି ତାଙ୍କ କତିରୁ ଫ୍ରି ଫଟୋ ନେଇଯାଇଥିଲି। ବଟ୍ ଆ ଦେହରେ ସବୁ ଟାଇମିଂ ଆଉ ଇନଫର୍ମେସନ ସବୁ ଥିଲା। ତାପରେ ଚାଲନ୍ତୁ ୱେଟ୍ କରିବା ଟିକେ। ସୋ ୟାଗା ଈଶା ୟୋଗା ସେଣ୍ଟର ଏଇଠି ସବୁ ଇନଫର୍ମେସନ ଅଛି, କେତେବେଳେ କ'ଣ ଟାଇମିଂ ସବୁ ଏଇଠି ସବୁ ଇନଫର୍ମେସନ ଦିଆଯାଇଛି। ଆଦିଯୋଗୀର ଲାଇଟିଂ ଶୋ 7ଟାରୁ 7:35 ଯାକେ। ସାଙ୍ଗମାନେ, ଈଶା ଆଦିଯୋଗୀ ସକାଳ 6ଟା ବେଳୁ ସନ୍ଧ୍ୟା 8ଟା ପର୍ଯ୍ୟନ୍ତ ଷ୍ଟାର୍ଟିଂ ହୋଇଥାଏ। ସବୁ ଏରିଆରେ ଆମେ ମାନେ ବୁଲିପାରିବା। ତାପରେ ଚାଲନ୍ତୁ ଦେଖିବା ଟିକେ ନଜାରା। ତାପରେ ଦେଖିପାରୁଥିବେ ଈଶା ପାଖାପାଖି ଏରିଆରେ ଯେଉଁ ଶିବ ଷ୍ଟାଚୁ ପାଖରେ କିଛି ହୋଟେଲ୍ସ ଅଛି, ଆମେ ବି କିଛି ଫୁଡ଼୍ ଖାଇପାରିବା। ବହୁତ ବଢ଼ିଆ ଅଛି ହୋଟେଲ, ଯେମିତିକି ଯାହା ବି ଖୋଜିଲେ ବି ତାହା ମିଳିଯାଉଛି। ବହୁତ ମାନେ ଭଲ ପ୍ରାଇସ୍ ବି ଅଛି। ବଟ୍ ମୋତେ ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଆଗକୁ ଆଗକୁ ଯିବା, କ'ଣ ଦେଖିବା, କ'ଣ କ'ଣ ହେଉଛି ଆମ ଆପଣମାନଙ୍କ ସହିତ ସେୟାର କରିଦେବି। ବୁଲ୍ ଗାଡ଼ିରେ ପୁରା ସମସ୍ତେ ଆସୁଛନ୍ତି, ବହୁତ ବଢ଼ିଆ ହିସାବରେ ବୁଲ୍ ଗାଡ଼ି ପୁରା ହେଉଛି, ପୁରା ଚାଲୁଛି କେମିତି ଦେଖ, wow, so beautiful. So guys, ତାପରେ ଗୋଟେ ପାଖ ଗୋଟେ ହୋଟେଲ ଅଛି, ତା ପାଖରେ ମୋତେ ମିଳିଯାଇଥିଲା ବହୁତ ବଢ଼ିଆ ଜିନିଷଟା, କୋକୋନଟ୍। କୋକୋନଟ୍ ଏଇଠି ପୁରା ହେଉଛି ମାଉସୀ ପୁରା କାଟିକିରି ଦେଉଛନ୍ତି। ପୁରା ହେଉଛି ପ୍ରାଇସ୍ ଥିଲା ହେଉଛି 60 ରୁପିସ୍। ସେଇଠି ଲୋକମାନେ ତାମିଲ ଲୋକ ସାଇଡ୍ କିଛି ଦେଖାଇଗଲା, ତାଙ୍କ ସହିତ ଟିକେ ମିଟ୍ କରିବା, ସେ କ'ଣ କହୁଛନ୍ତି ନା। ନମସ୍କାର ଭାଇ, ନମସ୍କାର।
Namaskar, Namaskar. Welcome to Tamil Nadu.
वाह सर, କହୁଛନ୍ତି welcome to Tamil Nadu.
Isha Adi Yoga.
Isha Adiyogi. अच्छा, नमस्कार करेंगे तमिल में क्या बोलेंगे?
Vanakkam.
वणकम। ଆଚ୍ଛା, ତାମିଲରେ କହୁଛନ୍ତି ବଣକମ୍। ଓକେ ଗାଇସ୍, ଚାଲନ୍ତୁ ଦେଖିବା ଗୋଟେ ଶିବ ମୂର୍ତ୍ତି କେମିତି ଅଛି। ଆଉ ଲୋକ ପୁରା ହଉଛି ବହୁତ ସାରା ସବସ୍କ୍ରାଇବ। ଭିଡ଼ିଓଟି ଭଲ ଲାଗିଥିବ ଲାଇକ୍, ସେୟାର, ସବସ୍କ୍ରାଇବ ନିଶ୍ଚିତ କରିଦେବେ। ଆଉ
Like, share, subscribe.
ତାଙ୍କ ସାଙ୍ଗେ ଦେଖା ହେଇଥିଲା, ତାଙ୍କୁ ଟିକେ ପଚାରି ଦେଖା କ'ଣ କହୁଛନ୍ତି। Hello bro, Anna bro, hello, tata.
Welcome to Tamil Nadu.
Okay, thank you so much Anna.
Thank you so much.
Thank you. Thank you को क्या बोलते हैं तमिल में?
நன்றி.
ନନ୍ରି। ମାନେ thank you କୁ କହୁଛନ୍ତି ନନ୍ରି। ଓକେ, ମାନେ ଇଣ୍ଡିଆର କୋଣ ଅନୁକୋଣର ଲୋକ ସବୁ ଆସନ୍ତି ପୁରା ଏଇ ଜାଗାଟା ପୁରା ବୁଲିବା ପାଇଁ, ଏକ୍ସପ୍ଲୋର କରିବା ପାଇଁ। ଆଉ ସନଲାଇଟ୍ ଭ୍ୟୁଟା ଆପଣମାନେ ସେୟାର କରୁଛି, ଦେଖ। ୱାଓ, क्या ନଜାରା ୟାର, ସନଲାଇଟ୍ ଦେଖ। ତାପରେ ଶିବ ମୂର୍ତ୍ତିର ନଜାରା ଏମିତି ଅଛି, ବହୁତ ସୁନ୍ଦର ଲାଗୁଛି। ସୋ ଫାଇନାଲ ତାଙ୍କୁ ଟିକେ ପଚାରିବେ, ମାନେ ଆଉ ଟିକେ ମାନେ ଆମେଜିଂ ଜିନିଷଟା ଆଉ କେମିତି ଆଉ କଣ ଲାଗେ ତାଙ୍କୁ, ହେଲା ମାନେ ଏଇ ଯୋଉ ଗଛ ଆମେଜିଂ ନେଚର ନା, ବହୁତ ଆମେଜିଂ ଆଉ ବହୁତ ଇଣ୍ଟରେଷ୍ଟିଂ ଲାଗେ। ଚାଲନ୍ତୁ ଟିକେ ପଚାରିବା ନା। This place is background place is कैसा है?
This background place is Isha Adi Yogi.
ऐसा आदियोगी।
So Kerala, plus South India, North India, other state people, all more than
ना बैकग्राउंड का नजारा बहुत अच्छा है ना।
This background place very beautiful places to attract you all girls and boys.
Plus young people, for other state peoples, plus Tamil Nadu.
Tamil से बोलेंगे? Tamil Nadu. तो Tamil Nadu is so beautiful moment place.
Very, very nice night setting coming soon.
ଭାଇ, ଆପଣ ମାନେ ବି ଆସନ୍ତୁ କହୁଛନ୍ତି, ଆପଣ ମାନେ ବି ଆସନ୍ତୁ। Thank you so much.
Thank you.
Tata. Next. Finally କିଛି ଭାଇମାନେ ଦେଖା ହେଇଗଲେ, ସେ ହେଉଛନ୍ତି ବଟ୍ ତାମିଲ, ବଟ୍ ମତେ ପଚାରିଲେ ଆଉ ଜାଗାଟା କେମିତି ଲାଗିଛି। ମୁଁ ବି ତାଙ୍କୁ ପଚାରିଲି, Bro, what is the place is very moment like this?
Super.
Super place.
Super place.
What is the moment? Where you from?
Home.
Your home?
Tamil Nadu.
Tamil Nadu, okay. ତ ତାଙ୍କୁ ପଚାରିଲି, ତାଙ୍କର ହଉଛି ହୋମ ମାନେ ଘର ହଉଛି ତାମିଲନାଡୁ, ବଟ୍ କହୁଛନ୍ତି ଜାଗାଟା ପୁରା ବହୁତ ଆମେଜିଂ ଆଉ ବହୁତ ସୁପର। ଆଦିଯୋଗୀ ଈଶା, ବଟ୍ ସେମାନେ ତାମିଲ। Hello bro. ତ ଚାଲନ୍ତୁ ତାକୁ ଟିକେ ପଚାରିବି ସେ କଣ କଣ କହୁଛନ୍ତି, ଆଉ ତାଙ୍କ ଲାଙ୍ଗୁଏଜଟା ତ ମତେ ଟିକେ ପ୍ରୋବ୍ଲେମ ହୁଏ ବୁଝିବା ପାଇଁ। ତାଙ୍କୁ ଟିକେ ପଚାରି ତାଙ୍କ ଲାଙ୍ଗୁଏଜ କଣ କହୁଛି। ହ୍ୟାଲୋ ବ୍ରୋ, कैसे हो? और क्या तमिल ना हिंदी मालूम है आपको? तमिल है ना?
तमिल नहीं है, तेलुगु है।
Where you from?
Andhra Pradesh.
Andhra Pradesh. आप where you from?
Visakhapatnam.
Visakhapatnam. Guys, ଆଉ ଜଣଙ୍କୁ ପଚାରିବା ସେ କୋଉ କୋଉ ଏରିଆରୁ ଆସିଛି, ତାଙ୍କୁ ଟିକେ ପଚାରିବା ଦେଖିବା। Hello bro, where you from?
Kerala.
Kerala, okay. ତ ଚାଲନ୍ତୁ ତେବେ ତାଙ୍କୁ ଟିକେ ପଚାରିବା, ମାନେ ଶିବଙ୍କୁ ଦର୍ଶନ କରି ତାଙ୍କୁ କେମିତି ଲାଗିଲା। ब्रो, दर्शन करके आपको कैसा लगा शिव जी का?
ఈ టెంపుల్కి వచ్చాక చాలా బాగుంది. ఈ శివాన్ని చూసి చాలా మనస్ఫూర్తిగా ఈ రోజు దర్శనం చేసుకుని వెళ్తున్నాను. చాలా హ్యాపీగా అనిపించింది టుడే.
कौन सी लैंग्वेज में बोल रहे हैं ब्रो?
బ్రో, తెలుగు.
Telugu. What your name?
Dhananjay.
Dhananjay.
Yeah.
Okay bro, thank you so बहुत अच्छा लगा, बहुत अच्छा लगा। Okay, let's go. ଚାଲନ୍ତୁ ନେକ୍ସଟ ଆଉ କଣ କଣ ହଉଛି ଆପଣଙ୍କ ସହିତ ସେୟାର କରିଦେବି। ବଟ୍ ଏମାନେ ଥିଲେ ହଉଛି ବିଶାଖାପାଟଣା, କେରଲା ଆଉ ତାମିଲ। ତାଙ୍କ ଲାଙ୍ଗୁଏଜଟା ଭାଇ ମୁଁ ତ କିଛି ବୁଝିପାରିଲିନି, ବଟ୍ ଆପଣମାନେ ଯଦି କଣ ବୁଝିପାରୁଛନ୍ତି କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। Let's go. ଗାଡି ପୁରା ଏମିତି ଅଛି ଯାଉଛି। ଆରେ ୟାର, ପାହାଡ଼ ନଜାରା ପୁରା ବହୁତ ଆମେଜିଂ ଅଛି ଭାଇ। ବସ୍ ପୁରା ଖତରନାକ ହିସାବରେ ଚାଲୁଛି, ବାପରେ। ଏସବୁ ଆସି ସାରିଲା ପରେ ମାନେ ମାଇଣ୍ଡଟା ଏମିତି ରିଲାକ୍ସ ଲାଗିବ, ବହୁତ ବଢିଆ ଲାଗିବ। ତାପରେ ଏମିତି ଅଛି ଗଛ ଅଛି, ମାନେ ଏପଟ ସାଇଡ୍, ଏପଟ ସାଇଡ୍, ଏପଟ ସାଇଡ୍, ତିନି ପଟ ସାଇଡ୍ ଗଛ ଅଛି, ଆଉ ମଝିରେ ଚାଲିବା ପାଇଁ ବି ବହୁତ ସୁନ୍ଦର ଲାଗିବ ଆଉ ବହୁତ ବଢିଆ ଲାଗିବ। ଆଉ ତାପରେ ଯୋଉ ଚାଲିବା ପାଇଁ ବି ନ ଚାହୁଁଛନ୍ତି ବି, ଆଉ ଗୋଟେ ଜିନିଷ କଣ, ବୁଲ ଗାଡି, ଟୁକ୍ ଟୁକ୍ ଗାଡି ଆଉଛି, ତା ଦେହରେ ବସିପାରିବ। ଦେଖ ଟୁକ୍ ଟୁକ୍ ଗାଡି କେମିତି ଆସୁଛି, ଦେଖ, ଏଇ ଦେଖ କେମିତି ଆସୁଛି। ତାପରେ ଖାଇବା ପାଇଁ ବହୁତ ସାରା ଷ୍ଟଲ୍ ଅଛି ଆଉ ବହୁତ ବଢିଆ ନିଟ୍ ଆଣ୍ଡ କ୍ଲିନ୍ ଅଛି। ପାଖରେ ଏପଟରେ ଅଛି ପୁରା ହଉଛି ଲଗେଜ ଆଉ ସ୍କାନିଂ କାଉଣ୍ଟର ରୁମ୍। ଏପଟରେ ଲଗେଜ ଆଉ ସ୍କାନିଂ କାଉଣ୍ଟର ରୁମ୍, ପୁରା ବ୍ୟାଗ ଫ୍ୟାଗ ରଖିକିରି ମାନେ ଯିବା ପାଇଁ ମାନେ ଭିତରକୁ ଯାଇପାରିବା। ମାନେ ଧ୍ୟାନଲିଙ୍ଗମ ଭିତରକୁ କିଛି ଆଲାଉଡ ନାହିଁ, ଆଲାଉଡ ନାହିଁ ଯେହେତୁ ସେଇଟା ବି ଫ୍ରି ସର୍ଭିସ ଅଛି ରଖିକିରି ଯିବା ପାଇଁ। ଭିତରେ ପୁରା ହଉଛି ମେଡିକେସନ ରୁମ୍ ଟା ଏମିତି ଥିବ, ବହୁତ ବଢିଆ ଥିବ, ବଢିଆ ଅଛି। ଯାଇଥିଲୁ ମେଡିକେସନ ରୁମ୍ ଯାଇଥିଲୁ, ବଟ୍ କିନ୍ତୁ ତା ଭିତରକୁ mobile, camera, bags not allowed, କିଛି ବି ଆଲାଉଡ ନାହିଁ। ତାପରେ ଷ୍ଟେ କଟେଜ ରୁମ୍ ଏରିଆ ବିଷୟରେ ତ କହିବି, ବହୁତ ବଢିଆ ଆସିବ। ଷ୍ଟେ କଟେଜ କରିବା ପାଇଁ ଆପଣମାନଙ୍କୁ ତ ହଉଛି ଅନଲାଇନ ବୁକିଂ କରିବା ପାଇଁ ପଡିବ ପୂର୍ବରୁ। ତ ଅନଲାଇନ ବୁକିଂ କରିବା ପାଇଁ ପୂର୍ବରୁ ବି ଏଠି ବି ଏଇଠି ଗୋଟେ ଇନଫର୍ମେସନ ଅଛି ଏଇଠି। ଆଉ ଏଠି ବି ଆମେ ସ୍କାନିଂ କରି ଇନଫର୍ମେସନ କିଛି ନେଇପାରିବା। ଏଇଠି ମିଳିଯିବ ଆମକୁ ବହୁତ ସାରା ଇନଫର୍ମେସନ। ଏପଟ ସାଇଡରେ ମିଳିଯିବ ଆମକୁ ବହୁତ ସାରା ମାନେ କଣ କହିଲ ବ୍ୟାଗ ଆଉ ଲଗେଜକୁ ରଖିବା ପାଇଁ। ଦେଖ, ବ୍ୟାଗ ଆଉ ଲଗେଜ ଡିପୋଜିଟ୍ କାଉଣ୍ଟର ଏମିତି ଅଛି। ତାପରେ ଏପଟ ସାଇଡରେ ଅଛି ବୁଲ ଗାଡି। ବୁଲ ଗାଡିରେ ମାନେ ଏଇଠୁ ହଉଛି 100 ମିଟର, 150 ମିଟର ଯିବା ପାଇଁ, ମାନେ ଶିବ ଷ୍ଟାଚୁ ଯୋଉ 112 ଫିଟର ଷ୍ଟାଚୁ, ସେଇଠିକି ଯିବା ପାଇଁ ବୁଲ ଗାଡିରେ ବି ଆମେ ଯାଇପାରିବା। ଆଉ ଦେଖ ବୁଲ ଗାଡି କେମିତି ପୁରା ଆସୁଛି, ଲୋକମାନଙ୍କୁ ପୁରା ଆଣିକିରି। ଦେଖ କେମିତି ପୁରା ଆସୁଛି, ବହୁତ ବଢିଆ ହିସାବରେ ଆସିକିରି ଏଇଠି ପୁରା ଛାଡି ଦଉଛି। ତାପରେ ଆଉ ଗୋଟେ କଥା କଣ, ବସ୍ ଷ୍ଟାଣ୍ଡ ପୁରା ହଉଛି ପୁରା ପାଖରେ ଆସି ଲାଗୁଛି। ଦେଖ ବସ୍ ଷ୍ଟାଣ୍ଡ ଟା ପୁରା, ବସ୍ ଷ୍ଟାଣ୍ଡ ଟା ଏଇଠି ପାଖରେ, ବଟ୍ ବା ହଉଛି ଏ ଦେଖ ବସ୍ ଷ୍ଟାଣ୍ଡ ପୁରା ଶିବ ଷ୍ଟାଚୁ ପାଖରେ ଆସି ପୁରା ପହଞ୍ଚୁଛି। ତାପରେ ବସ୍ ର ପାର୍କିଂ ଏରିଆଟା ପୁରା ଏଇଠି ପାଖରେ। ଦେଖ ପୁରା ବସ୍ ଆସୁଛି, ବସ୍ ଆସି ପୁରା ପାଖରେ ଆସି ଲାଗିଅଛି ଈଶ୍ୱର, ଦେଖ କେମିତି। ତାପରେ ଏପଟରେ ହଉଛି ଅଛନ୍ତି ବଳଦ, ମାନେ ହଉଛି ଲୋକମାନଙ୍କୁ ଯୋଉ ଟ୍ରାନ୍ସପୋର୍ଟିଂ କରିକି ନେଇକି ଯାଉଛନ୍ତି, ଏଠି ସବୁ ଅଛନ୍ତି। ଗୋଟେ, ଏପଟରେ ଦିଟା, ତିନୋଟି, ଚାରୋଟି, ପାଞ୍ଚଟି, ଆହୁରି ବହୁତ ସାରା ଅଛି। ତାପରକୁ ସାଇଡରେ ବହୁତ ସାରା ଫୁଡ ଅପସନ ମିଳିଯାଉଛି ଆମକୁ। ସାଇଡରେ ବହୁତ ସାରା ଫୁଡ ଅପସନ, ବହୁତ ସାରା ଫୁଡ ଅପସନ। ଏପଟରେ ୱେଟିଂ ରୁମ୍ ବି ଅଛି, ବସ୍କୁ ୱେଟିଂ କରି। ତାପରେ ଏଗୁଡ଼ା ସବୁ ଏମିତି ସବୁ ହୋଟେଲ ଅଛି, ମାନେ ଇଏ ମାନେ ଫୁଡ୍ସ ଅଛି, ଯେମିତିକି ଆମେ ଯାହା ବି ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ହଉ ବି, ଯାହା ବି ସବୁ ଆମେ ନେଇ ଖାଇପାରିବା ବାୟ ନଉ କରି, କ୍ୟାସ୍ ଦେଇ ରେଡିମେଡ୍। ବଟ୍ ଜାଗାଟା ପୁରା ବହୁତ ସୁନ୍ଦର ଆଉ ବହୁତ ଆମେଜିଂ ଲାଗୁଛି। ତାପରେ ଏପଟ ସାଇଡରେ ପାଖରେ ମାନେ ବହୁତ ସାରା ଆମକୁ ମାନେ ଇଏ ମିଳିଯିବ ଗଛ। ଏପଟରେ ଆମକୁ ମିଳିଯିବ ନର୍ସରୀ। ନର୍ସରୀ ରୁମଟା ଏମିତି ଅଛି, ମାନେ ବହୁତ ସାରା ଗଛ, ବହୁତ ପ୍ରକାରର ଗଛ ମିଳିଯିବ। ଆସନ୍ତା ଭିତରେ ଟିକେ ଏକ୍ସପ୍ଲୋର କରିବା। ଇଏ ହେଉଛି ସାରା ନର୍ସରୀ ଏରିଆ। ବହୁତ ସାରା ଗଛ ପୁରା ଅଛି, ତାର ସବୁ ନାଁ ସବୁ ଲେଖାଯାଇଛି, ଅଲଗା ଅଲଗା ଗଛ ସବୁ କେମିତି ଏମିତି ସବୁ ଅଛି। ଏପଟେ ମିଳିଗଲା ପିଜୁଳି ଗଛ, ଅଁଳା ଗଛ, ଏମିତି ସବୁ ସାରା ବହୁତ ସାରା ଗଛ ଅଛି। ବହୁତ ସାରା ଫୁଲ ଫଳ ଗଛ ପୁରା କେତେ ସୁନ୍ଦର ସୁନ୍ଦର। ନର୍ସରୀ ରୁମ ର ନଜାରା ଟିକେ ଦେଖିଦିଅ, କେମିତି କେତେ ସୁନ୍ଦର ହେଲେ ସଜା ଯାଇଛି ନର୍ସରୀ ରୁମ। ନର୍ସରୀ ଏରିଆଟା ଏମିତି ଅଛି। ଏଣ୍ଟ୍ରି କରିସାରିଲା ପରେ ଏପଟରେ ବହୁତ ସାରା ଫୁଡ ଅପସନ ମିଳିଯିବ ଖାଇବା ପାଇଁ ଏମିତି। ଏ ଦେଖ, ଏପଟ ସାଇଡରେ ଖାଇବା ପାଇଁ ଏମିତି ଅପସନ ମିଳିଯିବ। ଏକ୍ସପ୍ଲୋର ଖାଇବା ପାଇଁ ହୋଟେଲ ଏମିତି ଅଛି। ତାପରେ ଆଉ ଗୋଟେ ଜିନିଷ କ'ଣ, ମାନେ ସବୁବେଳେ ସବୁବେଳେ 7ଟା ମାନେ ଇଭିନିଂରେ ସବୁବେଳେ ଲାଇଟିଂ ଶୋ ହୁଏ। ଲାଇଟିଂ ଶୋ ବି ଆଜି ଦେଖିବା। ଏମିତି ପୁରା ଲାଇଟିଂ ଶୋର ଗୋଟେ ଦର୍ଶନ, ଦିବ୍ୟ ଦର୍ଶନ ଦେଖିବା। ବ୍ୟାଗ୍ ଆଉ ମୋବାଇଲ ଫୋବାଇଲ ରଖିବା ପାଇଁ ବହୁତ ବଢ଼ିଆ ଅଛି। କ'ଣ କାହିଁକି ନା ଭିତରକୁ ଆଲାଉ ନୁହଁ, ଧ୍ୟାନଲିଙ୍ଗ ଭିତରକୁ ମୋବାଇଲ, କ୍ୟାମେରା, ଗ୍ୟାଜେଟ୍ସ କିଛି ଆଲାଉ ନାହିଁ। ଏଇଠି ଆମେ ରଖିକିରି ଯାଇପାରିବା ଫ୍ରିରେ। ଈଶ ଆଦିଯୋଗୀ ଧ୍ୟାନଲିଙ୍ଗମ, ମୋ ପଛରେ ବର୍ତ୍ତମାନ ଅଛି ଧ୍ୟାନଲିଙ୍ଗମ। ଆଉ ଭିତରେ ପୁରା ବହୁତ ସାରା ମାନେ ଧ୍ୟାନଲିଙ୍ଗମ କରିବା ପାଇଁ ବହୁତ ବଢ଼ିଆ ମାନେ ଇଏ ଅଛି, ମେଡିଟେସନ ଅଛି। ଆଉ ଆ ଭିତରେ ହଉଛି ଦିଟା କୁଣ୍ଡ ଅଛି, ଗୋଟେ ହଉଛି ମାନେ ପୁରୁଷ ଲୋକ ଗାଧୋଇବା ପାଇଁ, ଆଉ ଗୋଟେ ସ୍ତ୍ରୀ ଲୋକ ଗାଧୋଇବା ପାଇଁ ଦିଟା କୁଣ୍ଡ ଅଛି। ତାପରେ ଆଉ ଗୋଟେ ମାନେ ନନ୍ଦୀ, ଗୋଟେ ବିଶାଳ ବଡ ନନ୍ଦୀ ଅଛି 15 ଫିଟର, ପୁରା ବହୁତ ବଢିଆ ବଢିଆ ଆମେଜିଂ। ବଟ୍ ଆ ଭିତରକୁ କ'ଣ ନା ମୋବାଇଲ ଆଲାଉ ନାହିଁ। ମୋବାଇଲ ସବୁ ଏଇପଟ ସାଇଡରେ ରଖିକିରି, ମାନେ ଫ୍ରି ସର୍ଭିସ ଅଛି, ରଖିକିରି ସବୁ ଯିବା ପାଇଁ ପଡିବ। ବ୍ୟାଗ ଗୁଡା ସବୁ ମାନେ ରଖି ସାରିଲା ପରେ ମୋବାଇଲ ଆଲାଉ ନାହିଁ। ଧ୍ୟାନଲିଙ୍ଗ ଭିତରକୁ ବ୍ୟାଗ ଆଉ ମୋବାଇଲ ଫୋବାଇଲ, ପର୍ସ କିଛି ଆଲାଉ ନାହିଁ ଏତେ କିଛି। ରଖି ସାରିଲା ପରେ ବଟ୍ ଏମିତିକା ତମକୁ ଦେବେ ଟୋକନ, ଏମିତିକା ଟୋକନ ଦେଖାଇକିରି ଆପଣ ବ୍ୟାଗ ପୁଣି ରିସିଭ୍ କରିପାରିବେ। ରେଡି। I Hope ଭିଡ଼ିଓଟି ଯଦି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିଦେବେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ବଟ୍ ଲାଇଟିଂ ଶୋ ପାଇଁ ମୁଁ ନେକ୍ସଟ ଆଉ ଗୋଟେ ଭିଡ଼ିଓ ବନେଇଛି। ତାପରେ ମୁଁ ଏଇଥିରେ ଏଇ ଭିଡ଼ିଓରେ ଆପଣମାନେ ନେକ୍ସଟ ଭିଡ଼ିଓରେ ଆପଣମାନେ ଦେଖିପାରିବେ। ବହୁତ ଇଣ୍ଟରେଷ୍ଟିଂ ଆଉ ବହୁତ ବଢ଼ିଆ ଲାଗିବ। ବଟ୍ ନଜର ପୁରା ବହୁତ ଇଣ୍ଟରେଷ୍ଟିଂ ଅଛି। ବସ୍ ଟ୍ରାଭେଲ୍ ଥିଲା କୋଇମ୍ବାଟୁର ରେଲୱେ ଷ୍ଟେସନ ଟୁ ବସ୍ରେ ଯିବା ପାଇଁ। ବଟ୍ ଇଶା ବସ୍ ଯିବା ପାଇଁ ପୁରା ବହୁତ ବଢ଼ିଆ ସ୍ପେଶାଲ ବସ୍ ଯାଉଛି ଆଉ ବହୁତ ବଢ଼ିଆ ନଜାରା ଥିଲା। ସୋ ସାଙ୍ଗମାନେ, କେଉଁମାନଙ୍କର ଡ୍ରିମ୍ ଥିଲା ଆଉ କେଉଁମାନଙ୍କର ଡ୍ରିମ୍ ସକ୍ସେସ୍ ହେଇଛି, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇଦେବେ।